ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଞ୍ଜନଗରଠାରେ ବିଭିନ୍ନ ଯୋଜନାର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ଭଞ୍ଜନଗର ସବଜେଲ ଉଦ୍ଘାଟନ, ନୂତନ ବସଷ୍ଟାଣ୍ଡ, ଟାଉନ ହଲ୍ ଭଳି ପ୍ରାୟ 100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭୋଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏହାପରେ ଭଞ୍ଜନଗର ଜଗପଡ଼ିଆଠାରେ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧିତ କରିବା ସହ ନିର୍ବାଚନୀ ବିଗୁଲ ଫୁଙ୍କିବେ ଦଳୀୟ ସୁପ୍ରିମୋ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି। ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶୁଭାରମ୍ଭ କରିବେ ସେ ଆସନ୍ତାକାଲି। ମୁଁ ଆଶା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନିଶ୍ଚିତ ଭାବେ ଭଞ୍ଜନଗର ବିକାଶ ଧାରାକୁ ଆଗେଇ ନେବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 12 ପ୍ଲାଟୁନ ପୋଲିସ ଫୋର୍ସ, 4 ଜଣ ଡିଏସ୍ପି ଓ 8 ଜଣ ଅଫିସରଙ୍କୁ ମୁତୟନ କରାଯାଇଛି।
ଆମେ ଚିନ୍ତା କରୁଛୁ 20ରୁ 30 ହଜାର ଲୋକର ସମାଗମ ହେବ, ତାଠୁ ଅଧିକ ହେବାର ବି ସମ୍ଭାବନା ଅଛି। ସେସବୁ ଦୃଷ୍ଟିରେ ରଖି ଆମର କାର୍ଯ୍ୟକ୍ରମ ଯେଉଁ ପ୍ରସ୍ତୁତି ପରିଚାଳନା ଚାଲିଛି, ତାହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଭଞ୍ଜନଗରରେ ଅଛି। ଏଥିପାଇଁ ଆମର ଭଞ୍ଜନଗରରେ ଏସ୍ପି ଗଞ୍ଜାମଙ୍କର ନେତୃତ୍ୱରେ 2 ଜଣ ଆଡ଼ିସନାଲ ଏସ୍ପି, 5 ଜଣ ଡିଏସ୍ପି ଏବଂ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଜାଗାରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି। ଇଣ୍ଟେଲିଜେନ୍ସ ଅଛନ୍ତି, ସିଭିଲ ଫୋର୍ସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି।
ଆସନ୍ତାକାଲି ବୌଦ୍ଧ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିବା ବେଳେ ଦଳୀୟ କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ ଉତ୍ସାହ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ହାତକୁ ନିଆଯାଇଛି। ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ସିମିଡ଼ିଆ।